ଭଲ କାମ କର, ପୁରସ୍କାର ଜିତ। ସରକାରଙ୍କ ବିଭିନ୍ନ ଯୋଜନାର ଲାଭ ଲୋକଙ୍କ ପାଖରେ ପହଞ୍ଚାଇଲେ ମିଳିବ 1 କୋଟି ଟଙ୍କା। ଜିଲ୍ଲାପାଳଙ୍କ କାନରେ ବିକାଶର ମନ୍ତ୍ର ଫୁଙ୍କି ଆଜି ଏହି ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ବିରୋଧୀଙ୍କ ଅଭିଯୋଗ ହେଉଛି, ଜିଲ୍ଲାପାଳଙ୍କ ମାଧ୍ୟମରେ ପଞ୍ଚାୟତ ନିର୍ବାଚନରେ ବିଗୁଲ ବଜାଇଛନ୍ତି ସରକାର।
ସରକାରଙ୍କର ନୂଆ ଫଣ୍ଡା, ବିକାଶର ଧାରାକୁ ଆଗକୁ ନିଅ, ପୁରସ୍କାର ପାଅ। ଯିଏ 1 ନମ୍ବର ହେବ ସେ ପାଇବ ଲୋଭନୀୟ ପୁରସ୍କାର, ତାହା ପୁଣି 50 ଲକ୍ଷରୁ 1 କୋଟି ପର୍ଯ୍ୟନ୍ତ। ଜିଲ୍ଲାପାଳଙ୍କ ପାଇଁ ଏମିତି କିଛି ପୁରସ୍କାର ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିରେ ଅଛି, ପକ୍କା ଘର ବଣ୍ଟନରେ 1 ନମ୍ବର ହେଲେ ମିଳିବ 1 କୋଟି, ବିପିଏଲ୍ ପରିବାରକୁ ବିଜୁଳି ସଂଯୋଗରେ 1 ନମ୍ବର ହେଲେ ବି ମିଳିବ 1 କୋଟି। ସେହିପରି ଆଦିବାସୀଙ୍କ କଲ୍ୟାଣ, ନିର୍ମାଣ ଶ୍ରମିକଙ୍କ କଲ୍ୟାଣ, ଦକ୍ଷତା ବିକାଶ ଓ ନିଯୁକ୍ତି, ସ୍ୱୟଂ ସହାୟକ ଗୋଷ୍ଠୀକୁ ଋଣ ଦେବାରେ ବି ନମ୍ବର 1 ଜିଲ୍ଲାକୁ 1 କୋଟି ଟଙ୍କା ଲେଖାଏଁ ଦେବେ ସରକାର। ସେହିପରି ଜିଲ୍ଲାର ଆଦର୍ଶ ପଞ୍ଚାୟତ ପାଇଁ ବି ମିଳିବ 50 ଲକ୍ଷ ଟଙ୍କା। ତେବେ ଏସବୁ ପ୍ରୋତ୍ସାହନ ରାଶି ଘୋଷଣା ପଛରେ ସରକାରଙ୍କର ଉଦ୍ଦେଶ୍ୟକୁ ସମାଲୋଚନା କରିଛନ୍ତି ବିରୋଧୀ। ଜିଲ୍ଲାପାଳଙ୍କ ମାଧ୍ୟମରେ ସରକାର ପଞ୍ଚାୟତ ନିର୍ବାଚନ ପାଇଁ ବିଗୁଲ ବଜାଇଛନ୍ତି ବୋଲି ମଧ୍ୟ ଅଭିଯୋଗ କରିଛନ୍ତି ବିରୋଧୀ।
Best district in disbursement of incentives for rural Pakka houses to receive an award of rupees 1 crore. The best district in coverage of BPL households in rural electrification to receive an award of rupees 1 crore.
ଜିଲ୍ଲାପାଳଙ୍କ କାନ୍ଧରେ ବିକାଶର ବନ୍ଧୁକ ଫୁଟେଇକିରି ନିର୍ବାଚନୀ ଇସ୍ତାହାର ପାରି ହେବା ପାଇଁ, ପଞ୍ଚାୟତ ନିର୍ବାଚନ ପାରି ହେବା ପାଇଁ ନବୀନ ବାବୁ ବସିଛନ୍ତି। କମ୍ପିଟିସନ କରିକି ଜିଲ୍ଲାପାଳଙ୍କୁ କହିବେ, ତମେ ପଞ୍ଚାୟତ ଇଲେକ୍ସନରେ ଯୋଉ ଜିଲ୍ଲାପାଳ ଜିତେଇକିରି ଜିଲ୍ଲା ପରିଷଦ ଚେୟାରମ୍ୟାନ ଜିତେଇକି ନ ଆଣିବ, ତାକୁ ବଦଳି କରିବେ। ଇଏ ହେଉଛି ତାଙ୍କର ଷ୍ଟ୍ରାଟେଜି, ଇଏ ହେଉଛି ରାଜନୀତି।
ପଞ୍ଚାୟତ ନିର୍ବାଚନ ଯେହେତୁ ଆଖି ଆଗରେ ଅଛି, ସେଥିପାଇଁ ଆଜି ରାଜ୍ୟ ସରକାରଙ୍କ ନିଦ ଭାଙ୍ଗିଛି। ଏ ସରକାର ସବୁବେଳେ ବିଶ୍ୱାସ କରନ୍ତି ଯେ ଦୀର୍ଘ ମିଆଦୀ କୌଣସି ଯୋଜନା ଯେମିତି କାର୍ଯ୍ୟକାରୀ ହେବ ନାହିଁ ଏବଂ ସେଥିରେ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କୁ ମଙ୍ଗୁଆଳ କରିକି ଆଗରେ ଠିଆ କରିକି ଏ କଥାଟି କରିବା ପାଇଁ ସରକାର ଅପଚେଷ୍ଟା କରୁଛନ୍ତି।
ଏପଟେ ଭାଗଚାଷୀଙ୍କ ଅଧିକାର ପାଇଁ ସରକାର ଆରମ୍ଭ କରିଥିବା କସରତକୁ ତ୍ୱରାନ୍ୱିତ କରିବା ପାଇଁ ମଧ୍ୟ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। 20ଟି ଜିଲ୍ଲାର ତହସିଲରୁ ଭାଗଚାଷୀ ଓ ଜମି ମାଲିକଙ୍କ ମତାମତ ଆସିଥିବା ବେଳେ ଅଗଷ୍ଟ ସୁଦ୍ଧା ବାକି ଜିଲ୍ଲାରୁ ମତାମତ ଆଣିବା ପାଇଁ କୁହାଯାଇଛି।
ଏ ଆଇନ ଆମେ ଆଶା କରୁଛୁ ଖୁବ୍ ଅକ୍ଟୋବର ସୁଦ୍ଧା କରିବା ପାଇଁ ମୌସୁମୀ ଅଧିବେଶନରେ ଆଣିବାକୁ ଆମେ ଚାହୁଁଛୁ। କଲେକ୍ଟରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଅକ୍ଟୋବର ମାସରେ ଯେଉଁ ମୌସୁମୀ ଅଧିବେଶନ ବସିବ, ତା ପୂର୍ବରୁ ଆମେ ଏଥିପାଇଁ ସଫିସିଏଣ୍ଟ ଯାହା ଡାଟା ଦରକାର ଏସବୁ ପାଇଥିବୁ।
ଖାଦ୍ୟ ସୁରକ୍ଷା ଆଇନରୁ ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କୁ ତୁରନ୍ତ ସାମିଲ କରି ଅଯୋଗ୍ୟଙ୍କୁ ବାଦ୍ ଦେବା ପାଇଁ ମଧ୍ୟ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଆସନ୍ତା 2 ମାସ ଭିତରେ ଆମର ଯେତେ ଇଲିଜିବୁଲ୍ ବେନିଫିସିଆରୀ ଅଛନ୍ତି, ଇନଇଲିଜିବୁଲ୍ ବେନିଫିସିଆରୀ ଅଛନ୍ତି, ସେ ଡାଟାକୁ ପୁରା କ୍ଲିନ୍ ଅପ୍ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଆରୋପ କରୁଛନ୍ତି।
ସେହିପରି ସବୁ ଜିଲ୍ଲାରେ ଓଲ୍ଡ ଏଜ୍ ହୋମ୍ ଓ ତୃତୀୟ ଲିଙ୍ଗକୁ ସାମାଜିକ ସୁରକ୍ଷା ଯୋଜନାରେ ସାମିଲ ପାଇଁ ମଧ୍ୟ ସରକାରଙ୍କ ନିଷ୍ପତ୍ତି ଉପରେ ଜିଲ୍ଲାପାଳମାନଙ୍କୁ ଅବଗତ କରାଯାଇଛି। ସୁନ୍ଦରଗଡ଼ରୁ ବିଜୟ ବରୁଆ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।